ଏପଟେ ଅଯୋଧ୍ୟାରେ ରାମ ମନ୍ଦିର ପାଇଁ ଭୂମିପୂଜା ଉତ୍ସବ ଶେଷ ହୋଇଥିଲା, ସେପଟେ ଓଡ଼ିଶାରେ ଆରମ୍ଭ ହୋଇଥିଲା କୋଭିଡ ଯୋଦ୍ଧାଙ୍କ ପାଇଁ ସମ୍ମାନର ଉତ୍ସବ। ସେମାନଙ୍କ ସମ୍ମାନରେ 1 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ପାଠ କରାଇଥିଲେ କୋଭିଡ ଯୋଦ୍ଧାଙ୍କୁ ସହଯୋଗ ଏବଂ ସମ୍ମାନ କରିବା ପାଇଁ।
କୋଭିଡ ଯୋଦ୍ଧାମାନଙ୍କର ତ୍ୟାଗ ଓ ବଳିଦାନକୁ ସମ୍ମାନ ଜଣାଇ ଆସନ୍ତୁ ଆମେ ବର୍ତ୍ତମାନ 1 ମିନିଟ୍ ନୀରବ ପ୍ରାର୍ଥନା କରିବା।
କରୋନା ଭଳି ମହାମାରୀ ସହ ଲଢ଼େଇ ସମୟରେ ଆଗଧାଡ଼ିର ଯୋଦ୍ଧାଙ୍କ ସମ୍ମାନରେ ଏଭଳି ଏକ ଆୟୋଜନ କରିଥିଲେ ରାଜ୍ୟ ସରକାର, ଯେଉଁଥିରେ ସେମାନଙ୍କ ତ୍ୟାଗ ଏବଂ ନିଷ୍ଠା କଥା ମନେ ପକାଇ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବର୍ତ୍ତମାନ କୋଭିଡ ବିରୁଦ୍ଧରେ ଆମ ଲଢ଼େଇ ବିଷୟରେ ଏକ ଛୋଟ ଭିଡ଼ିଓ ଆମେ ଦେଖିବା।
ଉତ୍ସର୍ଗୀକୃତ ସେବା ଓ ସର୍ବଶ୍ରେଷ୍ଠ ତ୍ୟାଗ ପାଇଁ କୋଭିଡ ଯୋଦ୍ଧାମାନଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଏବଂ ଯାହାଙ୍କ ପାଇଁ ଆଜି 25,000 କୋଭିଡ ଆକ୍ରାନ୍ତ ସୁସ୍ଥ ହୋଇପାରିଛନ୍ତି, ସେହି ସମସ୍ତ ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଇବା।
ମୁଁ ଜଣେ ଓଡ଼ିଶାବାସୀ ଭାବରେ ଶପଥ କରିଛି ଯେ କୋଭିଡ ଯୋଦ୍ଧାମାନଙ୍କୁ ପୁରା ସହଯୋଗ ଓ ସମ୍ମାନ ଦେବି।
ଆଉ ଶପଥ ପାଠ ବି କରାଇଥିଲେ ନବୀନ। କୋଭିଡ ଯୋଦ୍ଧାଙ୍କୁ ସହଯୋଗ ଏବଂ ସମ୍ମାନ ପାଇଁ ଥିଲା ଏହି ଶପଥ ପାଠ।
ଏହି ଲଢ଼େଇରେ ମୁଁ ବି ସାମିଲ। କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଓ ଉତ୍ସର୍ଗୀକୃତ ସେବାକୁ ମୁଁ ଉତ୍ସାହିତ କରିବି ଏବଂ ସେମାନଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦେବି ନାହିଁ। ମୁଁ ନିଜେ କୋଭିଡ ନିୟମ ପାଳନ କରିବି ଏବଂ ଅନ୍ୟମାନଙ୍କୁ ଏଥିପାଇଁ
ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ବିଶ୍ୱଜିତ ପଟ୍ଟନାୟକ ଏବଂ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଁ ନିଜେ ଜିତିବି, ମୋ ଓଡ଼ିଶା ଜିତିବ ଏବଂ ମାନବ ଜାତି ବି ଜିତିବ। ବନ୍ଦେ ଉତ୍କଳ ଜନନୀ।
କେନ୍ଦ୍ରାପଡ଼ା, ସମ୍ବଲପୁର ଏବଂ ଭୁବନେଶ୍ୱର ସମ୍ବାଦ ଭବନ ପରିସରରେ କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ 1 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଏହା ସହିତ ଶପଥ ପାଠ ମଧ୍ୟ କରାଯାଇଥିଲା। ସମ୍ବଲପୁରରେ ଜିଲ୍ଲା କାର୍ଯ୍ୟାଳୟରେ ସାମାଜିକ ଦୂରତା ରକ୍ଷା କରି ପାଳନ କରାଯାଇଥିଲା ଶପଥ ପାଠ। ଏହା ସହିତ ଘର ଭିତରେ ଏବଂ ଛାତ ଉପରେ ଲୋକମାନେ ଶପଥ ପାଠ ଓ ନୀରବ ପ୍ରାର୍ଥନା କରିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ହାତରେ ବ୍ୟାନର ଧରି ଓକିଲ ଏବଂ ବୁଦ୍ଧିଜୀବୀମାନେ ସାମିଲ ହୋଇଥିଲେ ଏହି ନୀରବ ପ୍ରାର୍ଥନାରେ। ଭୁବନେଶ୍ୱର ସମ୍ବାଦ ଭବନରେ ସମସ୍ତ କାର୍ଯ୍ୟକର୍ତ୍ତା ଏହି ଶପଥ ପାଠରେ ସାମିଲ ହେବା ସହିତ ନୀରବ ପ୍ରାର୍ଥନା କରିଥିଲେ।